ବିଜେଡି ଛାଡ଼ିବା ପରେ ଅରିନ୍ଦମ କୁଆଡ଼େ ଯିବେ, ଇଏ ନେଇ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା, ସେଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ବସିଛି, କାହିଁକିନା ଖୁବ୍ ଶୀଘ୍ର ବିଜେପିରେ ସାମିଲ ହେବାକୁ ଯାଉଛନ୍ତି ଅରିନ୍ଦମ ରାୟ। ଏବଂ ୟା ସହିତ ଇଏ ପ୍ରଶ୍ନର ଉତ୍ତର ବି ମିଳିଯାଇଛି ଯେ ଅରିନ୍ଦମ କୁଆଡ଼େ ଯାଉଛନ୍ତି। ତେବେ ଇଲେକ୍ସନ ସମୟ ଯେମିତି ନେତାଙ୍କର ଦଳ ବଦଳ ଆମେ ଦେଖୁଛେ, ତା ଭିତରେ ଅରିନ୍ଦମ ବି ସାମିଲ ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ବିଜେପିରେ ମିଶିବାକୁ ଯାଉଛନ୍ତି ଅରିନ୍ଦମ ରାୟ। କିଛି ସମୟ ପୂର୍ବରୁ ସେ ବିଜେଡିରୁ ଇସ୍ତଫା ଦେଇଥିଲେ ଏବଂ ଅନେକ ବାର ପୂର୍ବରୁ ମଧ୍ୟ ବିଜେପି ନେତାଙ୍କ ସହିତ ଇଏ ଅଭିନେତା ଏବଂ ବିଜେଡିର ନେତା ଅରିନ୍ଦମ ରାୟଙ୍କୁ ଆମେ ଦେଖିବାକୁ ପାଇଥିଲେ ଏବଂ ଯେଉଁ ଚର୍ଚ୍ଚା ବହୁ ପୂର୍ବରୁ ହେଉଥିଲା, ତାକୁ ଆଜି କୋଉଠି ନା କୋଉଠି କହିପାରିବା ଯେ ସେ ଚର୍ଚ୍ଚା ସମ୍ପୂର୍ଣ୍ଣ ରୂପେ ବାସ୍ତବତାରେ ପରିଣତ ହୋଇଛି ଏବଂ ଅରିନ୍ଦମ ବିଜେପି ନେତା ହେବାକୁ ଯାଉଛନ୍ତି, କାହିଁକିନା ବିଜେପି ଶିବିରକୁ ସେ ଖୁବ୍ ଶୀଘ୍ର ଯାଇକି ପହଞ୍ଚୁଥିବେ ଏବଂ କେଉଁ ସମୟରେ ବି ପଦ୍ମ ଦଳରେ ସାମିଲ ହେବାକୁ ଯିବେ। ଏବଂ ଶଙ୍ଖ ଶିବିର ଛାଡ଼ି ଅରିନ୍ଦମ ରାୟ ପଦ୍ମ ପୋଖରୀକୁ ଡିଆ ମାରିଛନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଛି, ତାର ଚିତ୍ର ମଧ୍ୟ ଖୁବ୍ ଶୀଘ୍ର ଆସୁଥିବ ଯେତେବେଳେ ବିଜେପିରେ ମିଶିବେ ଅରିନ୍ଦମ ରାୟ। ଏବଂ ଇଏ ଚିତ୍ର ଆସି ପହଞ୍ଚିଲା। ଅରିନ୍ଦମକୁ ଆପଣ ଦେଖିପାରୁଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ, ଯେଉଁଠି ଅରିନ୍ଦମ ଯାଇ ପହଞ୍ଚିଛନ୍ତି ବିଜେପିରେ ସାମିଲ ହେବା ପାଇଁ। ନିର୍ବାଚନ ସମୟରେ ସେ ମଧ୍ୟ ଦଳଟିଆ ରାଜନୀତିରେ ପଛରେ ନାହାନ୍ତି ଏବଂ ଅନେକ ନେତାଙ୍କୁ ଆମେ ଏଇଭଳି ଭାବେ ଦେଖୁଛେ ଯେ କିଏ ବିଜେଡି ଶିବିର ଛାଡ଼ି ବିଜେପିର ସାମିଲ ହେଉଛନ୍ତି ତ କିଏ ବିଜେପି ଛାଡ଼ି ବିଜେଡିକୁ ଯିବା କିମ୍ବା କଂଗ୍ରେସ ଯିବା।